ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଅଥେଣ୍ଟିକ ରେସିପି, ଯୋଉଟାକି ହେଉଛି ଚିକେନର ବେସର। ଅଲରେଡି ମୋ ଚ୍ୟାନେଲରେ ମାଂସର ବେସର ଅଛି। ତ ଏଇ ରେସିପିଟି କିପରି ପ୍ରସ୍ତୁତ ହେଲା ଆପଣ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେନି। ଆଉ ଦେଖନ୍ତୁ, ଏଇ ବେସରର ପ୍ରଣାଳୀ କରିବା, ପ୍ରସ୍ତୁତି ପ୍ରଣାଳୀ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ରହେ। ତ ମୁଁ ମୋର ରେସିପି ଆପଣଙ୍କୁ ସେୟାର କରୁଛି, ଆଉ ଆପଣଙ୍କର କିଛି ଆଇଡିଆ ଥିଲେ ତ ମତେ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଦେଖନ୍ତୁ, ଏଇ ଚିକେନର ବେସର ପାଇଁ ପ୍ରଥମତଃ ମୁଁ ଚିକେନ ନେଇଛି 250 ଗ୍ରାମ। ତାକୁ ଭଲକିନା ଧୋଇ ଦେଇଛି। ଆଉ ମୁଁ ଏଇଟା ଟିକେ ଛୋଟ ଛୋଟ ପିସ୍ କରି କାଟିଛି, କିନ୍ତୁ ଆପଣ ଆପଣଙ୍କ ହିସାବରେ ଆପଣ କାଟିବେ। ଆଉ ଏହାକୁ ଧୋଇଦେଲା ପରେ ଏବେ ଆମେ କ'ଣ କରିବା? ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ମୁଁ ଯୋଉଟାକି ହାଫ୍ ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ୟାକୁ ଏବେ ଗୋଳେଇ ଦଉଛି। ଆଉ ଗୋଳେଇଲା ବେଳେ ୟା ଦେହରେ ମୁଁ ଗୋଟେ ଚାମଚ ହିସାବରେ ସୋରିଷ ତେଲ ୟା ଦେହରେ ଦେଇକି ଗୋଳେଇକି ରଖୁଛି। ଏମିତି ଆପଣ 10 ମିନିଟ୍ ଗୋଳେଇକି ରଖିବେ। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଧଳା ସୋରିଷ ଆଉ ପୋସ୍ତର ବଟା ନେଇଛି, ଯୋଉଥିରେ କି ମୁଁ 2ଟା ବଡ ଚାମଚ ଧଳା ସୋରିଷ ଆଉ ଗୋଟେ ବଡ ଚାମଚ ପୋସ୍ତ ନେଇକି ୟାକୁ ବାଟିକି ପୁରା ଫାଇନ୍ ପେଷ୍ଟ କରିଛି। ଆଉ ଏଇଟା ଦେଖନ୍ତୁ, ଅଦା ରସୁଣ ବଟା ନେଇଛି। ଆଉ ଏଇଟା ପିଆଜ କିଛିଟା କାଟିକି ନେଇଛି। ଟମାଟୋ ଟିକେ ବଡ ଆକାରରେ କାଟିଛି, ଦେଖିବାକୁ ଭଲ ଲାଗିବ। ଆଉ ଏଇଥିରେ ମୁଁ ଲଙ୍କା ନେଇଛି। ଆପଣ ଚାହିଁଲେ ଟମାଟୋ ବଦଳରେ ପୁରା ଅଥେଣ୍ଟିକ ଓଡ଼ିଆ ରେସିପି କରିବାକୁ ଚାହିଁଲେ ଆମ୍ବୁଲ ଦେଇପାରିବେ, ଆମ୍ବ ଦେଇପାରିବେ, ସେଟା ଆହୁରି ବହୁତ ବଢିଆ ଟେଷ୍ଟ ଆସିବ। ନହେଲେ ଆପଣ ଦହି ଦେଇକି ମ୍ୟାରିନେଟ୍ କଲାବେଳେ ଦହି ଦେଇକି ବି କରିପାରିବେ। ଏଇଟା ଟମାଟୋଟା ଟିକେ ଦେଇକି ଦେଲେ ସେଟା ଟିକେ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ କଣ କରିବା? ତେଲ ଆମେ ଗୋଟେ ବଡ ଚାମଚ ମୁଁ ଏଥିରେ ସୋରିଷ ତେଲ ପକେଇଛି। ଆଉ ସେଇଥିରେ ଗୋଳେଇଲା ବେଳେ ବି ଆମେ ଗୋଟେ ବଡ ଚାମଚ ସୋରିଷ ତେଲ ପକେଇଛେ। ତ ତେଲ ଟିକେ ଫୁଟିଗଲାଣି, ଆମେ ଚାଲନ୍ତୁ ୟା ଦେହରେ ଆମେ ପିଆଜ ପକେଇବା। ତ ପିଆଜ ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଭାଜନ୍ତୁ। ଆପଣ ଚାହିଁଲେ ଏଥିରେ ଗୋଟା ଗରମ ମସଲା ପକେଇ ପାରିବେ, କିନ୍ତୁ ଗରମ ମସଲା ପଡ଼ିବା ଦ୍ୱାରା କ'ଣ ହବ, ଆମର ଯୋଉ ସୋରିଷ ମସଲାର ଫ୍ଲେଭରଟା ସେଇଟା ଏଥିରେ ଆସିବନି। ସେଥିପାଇଁ ମୁଁ କୌଣସି ଗରମ ମସଲାରେ ୟୁଜ୍ କରୁନି ଏଥିରେ। ଆପଣ ଚାହିଁଲେ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ପିଆଜ ଭାଜିଲା ବେଳେ ଆମେ ଲଙ୍କା ଯୋଉ ନେଇଛେ, ସେ ଲଙ୍କା ଏମିତି ଗୋଟା ଲଙ୍କା ଟିକେ ଚିରିକି ତାକୁ ଏମିତି ପକେଇଦବା। ଆଉ ଲଙ୍କା ଟିକେ ଭାଜି ହେଇଗଲେ ଆମେ କାଢିଦବା, କାରଣ ଉପରେ ଯେତେବେଳେ ଆମେ ଗାର୍ନିସିଂ କରିବା ସେତେବେଳେ ଆମେ ସଜେଇବା, ବହୁତ ବଢିଆ ଲାଗିବ। ଲଙ୍କା ଭାଜି ହେଇଗଲାଣି, ଆମେ ୟାକୁ କାଢିଦବା। ତ ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲାଣି। ମୁଁ ସେଇଥିରେ ଏବେ 1/4 ପକଉଛି ହଳଦୀ ଗୁଣ୍ଡ। ଅଲରେଡି ଆମେ ମ୍ୟାରିନେଟ୍ କଲା ବେଳେ ହଳଦୀ ଗୁଣ୍ଡ ପକେଇଥିଲେ, ତେଣୁ ଅଳ୍ପ ଟିକେ ପକେଇବା। ତ ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ, ଯୋଉଟା କି ମୁଁ 2ଟା ବଡ ଚାମଚ ଏଥିରେ ୟୁଜ୍ କରୁଛି। ତାକୁ ଭଲକିନା କଷନ୍ତୁ। ଏବେ ପକଉଛି ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣଟା ବି ଆମେ ଅଲରେଡି ପକେଇଛେ, ତେଣୁ ଆପଣ ଦେଖିକି ପକେଇବେ, ବେଶୀ ଲୁଣିଆ ହେଇଯିବ। ଆଉ ମୁଁ ଏଇନା କୌଣସି ଲଙ୍କାଗୁଣ୍ଡ ପକଉନି, କାରଣ ଲଙ୍କାଗୁଣ୍ଡ ଅଲରେଡି ଆମେ ପକେଇକି ଭଲରେ ମ୍ୟାରିନେଟ୍ କରିଛେ। ତ ମୁଁ ଏଥିରେ ଟମାଟୋ ଯୋଉ ବଡ ବଡ କରିକି ରଖିଥିଲି, ସେଇ ଟମାଟୋ ଏବେ ପକେଇ ଦଉଛି। ତ ଦେଖନ୍ତୁ, ଏବେ ମସଲାରୁ ତ ତେଲ ଟିକେ ଛାଡି ଆସିଲାଣି। ଆମେ କଣ କରିବା? ମ୍ୟାରିନେଟ୍ କରିଥିବା ଚିକେନ ଗୁଡ଼ିକ ୟା ଦେହରେ ପକେଇଦବା। ପକେଇକି ଚିକେନକୁ ଆପଣ କଣ କରିବେ, ଏବେ ଭଲ କିନା ଘୋଡେଇ ଘୋଡେଇ ହେଇକି କଷିବେ, ଯେତେ ବଢିଆ କିନା ଇଏ କଷି ହେଇଯିବ। ତ ଦେଖନ୍ତୁ, ୟା ଭିତରେ 10 ମିନିଟ୍ ହେଇଗଲାଣି। ଆମେ ଘୋଡେଇ ଘୋଡେଇକି କଷିବା ଦ୍ୱାରା ଇଏ ବଢିଆ କିନା କଷି ହେଇଗଲାଣି। ଆପଣ ଦେଖିପାରୁଥିବେ, ତେଲ ଉପରକୁ ଆସିଗଲାଣି। ଏବେ ଆମେ କଣ କରିବା? ଏଇଥିରେ 2ଟା ବଡ ଚାମଚ ଆମେ ଯୋଉ ସୋରିଷ ମସଲା ବଟା ଆମେ ପ୍ରସ୍ତୁତ କରିଥିଲେ, ଏଇଟା ଦେଖନ୍ତୁ ସୋରିଷ, ୟା ଦେହରେ ପୋସ୍ତ ବି ବଟା ହେଇଛି। ଏଇଟା ଧଳା ସୋରିଷ, ଆପଣ ଚାହିଁଲେ କଳା ସୋରିଷ ବି ୟୁଜ କରିପାରିବେ। ଆଉ ଏଥିରେ ମୁଁ 2ଟା ବଡ ଚାମଚ ଦେଲି। ଏବେ ୟାକୁ ଆପଣ ମିଶେଇ ଦିଅନ୍ତୁ। ଅଳ୍ପ ସାମାନ୍ୟ ପାଣି ଦେବେ। ଆଉ ଏଥିରେ ବେଶୀ ପାଣି ଦେବେନି, କାରଣ ପାଣି ଦେଲେ ଏଇଟା ଭଲ ଲାଗିବନି, ଏଇଟା ଟିକେ ମେଞ୍ଚା ମେଞ୍ଚା ହେଇକି ରହେ। ଏବେ ଆମେ ତାକୁ ଘୋଡେଇ ଦବା। ଆଉ 5 ମିନିଟ୍ ଘୋଡେଇଲା ପରେ ଇଏ ରେଡି ହେଇଯିବ, ତେଲ ଉପରକୁ ଆସିବ। ଆମେ ସେତେବେଳେ ଚେକ୍ କରିକି ମୁଁ ଆପଣଙ୍କୁ 5 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କିନା ତେଲ ଉପରକୁ ଆସିଗଲାଣି। ଆଉ ଚିକେନ ବି ସବୁ ତ ଆମର ସିଝି ଯାଇଛି, ସବୁ ରେଡି ହେଇଯାଇଛି। ଚିକେନ ଦେଖନ୍ତୁ, ଭଲ କିନା ସିଝି ହେଇଯାଇଛି। ଏବେ ଆମେ ୟା ଉପରେ କଟା ଧନିଆ ପତ୍ର ଆଉ ସେଇ ଯୋଉ ଭଜା ଲଙ୍କା ଗୁଡ଼ିକ ଆମେ ଏଇନା ପକେଇବା, ଯୋଉ କି ଇଏ ବହୁତ ହି ବଢିଆ ଦେଖାଯିବ।
ତ ଇଏ ରେଡି ହେଇଗଲା। ତ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ଏଇପରି ଭାବରେ ପ୍ରସ୍ତୁତ ହେଇଗଲା ଚିକେନର ଏତେ ସୁନ୍ଦର ଗୋଟେ ରେସିପି, ଯୋଉଟା କି ଚିକେନ୍ ବେସର। ତ ଆପଣ ଏମିତି ଘରେ ତିଆରି କରିବେ, ଗରମ ଭାତ ହଉ, ରୁଟି ସହିତ ହଉ, ଯାହା ସହିତ ଖାଇବେ, ନାନ୍ ସହିତ, ପରଟା ସହିତ କରିକି ଖାଇବେ, ବହୁତ ବଢିଆ ଲାଗିବ। ଆଉ ଭଲ ଲାଗିଲେ ଏ ଭିଡିଓଟି ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଧନ୍ୟବାଦ।